ବନ୍ଧୁ, ବାଲ୍ୟ ଲୀଳା ଆପଣ କହିବେ କ'ଣ କୃଷ୍ଣଙ୍କର ମଲାଜା? ଖାଲି କ'ଣ କୃଷ୍ଣ ବାଲ୍ୟ ଲୀଳା କରିବେ, ଆଉ କେହି କରିବେ ନାହିଁ? ପଚାରି ପାରନ୍ତି ସୁଧୀବୃନ୍ଦ, ତାହେଲେ ସିଏ କିଏ? ସିଏ କିଏ ଦେଖନ୍ତୁ। ଦୋଳି ଖେଳିଲେଣି ଆମ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଓରଫ ନନା। ନାଇଁ, ନନାଙ୍କ ଦୋଳିରେ ଭାରି ସଉକ, ଲୋକେ କଥାବାର୍ତ୍ତା କରୁଛନ୍ତି। ଯୋଉଠି ନନା କୁଆଡ଼େ ଦୋଳି ଦେଖିବେ, ସେଇଠୁ କୁଆଡ଼େ ଝୁଲନ୍ତ ଅବସ୍ଥା ତାଙ୍କର। ଆଉ ମିଛ କହୁନୁ ଆଜ୍ଞା, ପ୍ରମାଣ ଅଛି, ସେଗୁଡ଼ା କହିବେ ନାହିଁ। ସେ ଗଛ ଓହଳ ଦେଖିଲେ ଦୋଳିରେ ଝୁଲିବେ ମାନେ ଗ୍ୟାରେଣ୍ଟେଡ୍। ଇଏ କୁଆଡ଼େ ତାଙ୍କର ଷ୍ଟ୍ରେସ ମ୍ୟାନେଜମେଣ୍ଟ ସୂତ୍ର। ଜ୍ଞାନୀ ଗୁଣୀ ପଣ୍ଡିତ ଲୋକ ସିଏ, ଅଗାଧ ଜ୍ଞାନର ଅଧିକାରୀ, ସିଏ ବେଶୀ ଜାଣିଥିବେ ମଣିଷ କେମିତି ଚାପମୁକ୍ତ ହେବ। ଖାଲି କ'ଣ ଦୋଳି, ନୌକା ବିହାର ବି ହେଲେ। ମୋ ବୋଉ ନନା ହାତ ଫାଡ଼ିକିନା ଫଟୋ ପୋଜ ଦେଲେଣି। ନନାଙ୍କର ଇଏ ଆଉ ଗୋଟେ ଷ୍ଟ୍ରେସ ମ୍ୟାନେଜମେଣ୍ଟ ଫର୍ମୁଲା ବୋଲି ଲୋକ କହୁଛନ୍ତି। ଖୋଲା ଆକାଶ ତଳେ ବି ହାତ ମେଲେଇ ଦୀର୍ଘ ଶ୍ୱାସ ନେଲେ ଟେନସନ୍ ଥବ ଯାହା ଆପଣଙ୍କ ପାଖରେ ସବୁ ଖଲାସ ହେଇଯିବ। ଏଇ ଦେଖନ୍ତୁ, କୋଉ କୋଉ ଆଉ ଗୋଟେ ପୋଜ ରାଣରେ। ବ୍ରହ୍ମଚାରୀଙ୍କ ଠେଇଁ ବି ଏତେଗାରା ପୋଜ ଅଛି। ମୋ ବୋଉ, ପୋଜ ପରେ ପଜ ନାହିଁ, ପୋଜ ପରେ ପୋଜ। ଆମେ ଦେଖି ଦେଖିକି ଆମ ଆଖି ବାଇଆ ହେଇଗଲା, ବୁଝିଲେ ବନ୍ଧୁ? କିଛି ଲୋକ ଭାବୁଛନ୍ତି ପୁରା ପଶ୍ଚିମବଙ୍ଗ ନିର୍ବାଚନ ପାଇଁ ବିଜେପି ଟିମ୍ ଏବେ ଟେନସନରେ। ମୋଦି କୁଆଡ଼େ ଦାଢ଼ି କାଟୁନାହାନ୍ତି, ଦିଦି ବିଜେପିକୁ କୁଆଡ଼େ ପାଣି ପିଆଇ ସାରିଲେଣି। ଦିଦିଙ୍କ ଉପରେ ଯେଉଁ ଆକ୍ରମଣ ହେଲା, ଯେଉଁ ଗୋଡ଼ ଉପାଖ୍ୟାନ, ସେଇଟାକୁ ଦିଦି ହାଲକେଇକିନା ପେଲି ଦେଇଛନ୍ତି ବିଜେପି ମୁଣ୍ଡକୁ। କ'ଣ ହବ କହି ହେଉନାହିଁ। ମୁକୁ ଭାଇ ଆମର ଯାଇକି ବଙ୍ଗରେ ଡେରା ପକେଇଲେ। ଏତିକି ବେଳେ ନନା କୋଲକାତା ପାଖ ନେତା ହେଇକି ଏଠି ମୌଜ କରୁଛନ୍ତି କିନ୍ତି? ପଚାରି ପାରନ୍ତି ଆପଣ, ହଇଓ ତାଙ୍କର କ'ଣ কোনো ଟେନସନ୍ ନାହିଁ? ଅଛି ନା।
ପୁରା ଅଲଗା ପ୍ରକାର ଖେଳ।
ଶୁଣନ୍ତୁ ଆପଣ, ନନା କୁଆଡ଼େ ଏବେ ଦାୟିତ୍ୱ ମୁକ୍ତ ହେଇଛନ୍ତି। ମାନେ ପ୍ରକାରାନ୍ତରେ କହିଲେ ନନା କୁଆଡ଼େ ମୋଦିଙ୍କର ସେଇ ଯେଉଁ ତାଲିକାରେ ନାହାନ୍ତି। କିଏ କିଏ କହୁଛନ୍ତି? ହଁ, କାରଣ ସିଏ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନରେ କୁଆଡ଼େ ପେଟେଇ ପଇଲେ। ମୋଦିଜୀ ଭାବିଥିଲେ ଓଡ଼ିଶାରେ ଉପନିର୍ବାଚନରେ ଯଦି ବିଜେପି ଜିତିବ ଖେଳ ହେବ, ଆଉ କ'ଣ? ନନା ତ ହେଲାନି, ଆଉ କ'ଣ? ତେଣୁ କିଛି ଲୋକଙ୍କ କହିବା କଥା କୁଆଡ଼େ ଦଳର ନନାଙ୍କ ଉପରେ ମାନେ ସେମିତି କିଛି ଗୋଟେ କଥା ନାହିଁ ଏଇନେ। ଆଉ ଯଦି ନାହିଁ ତ ନାହିଁ, ଆମେ ବିନ୍ଦାସ ବେଧଡ଼କ ମୌଜ କରିବୁ, ଆଉ କ'ଣ କ'ଣ ଗଲା। ଦିନ ଥିଲା ବନ୍ଧୁ, ନନାଙ୍କ ଡିମାଣ୍ଡ କୁଆଡ଼େ ସାରା ଦେଶରେ ପ୍ରବଳରୁ ପ୍ରବଳତର ଥିଲା। ନନା କୁଆଡ଼େ ଓଡ଼ିଶାର ମୋଦି ବୋଲି କିଏ କିଏ କେଉଁଠି କେଉଁଠି କଥାବାର୍ତ୍ତା ବି ହେଉଥିଲେ। କିନ୍ତୁ ଏବେ ଦ୍ୱିତୀୟ ମୋଦି ପାୱାରରେ ଥାଇକି ବି ପାୱାରଲେ ସେଇ କଥାଟା ଟିକେ ଘଟଣାଟା ଜମୁନାହିଁ, ଘଟୁନାହିଁ। ଆମେ କିନ୍ତୁ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରିବୁ ନନା ଭଲରେ ଆମର ରୁହନ୍ତୁ, ଚାପମୁକ୍ତ ରୁହନ୍ତୁ, ଓଡ଼ିଶାର ଟେକ ରଖନ୍ତୁ। ଆମେ ଟେକ ଆଉ ଅଛି କି ଅନ୍ୟତ୍ର ଯିବୁ ନା।